ଏଇ ପିଲାଟି ଯେମିତି ଖାଇବା ଗୁଡ଼ାକ ଖାଉଥିଲା, ସେଇ ସମୟ ସେ ଚାକରଟି ଆସି ତାକୁ ମନା କଲା। ଆଉ ସେ ମାଲିକଟି ରାଗି ଯାଇକି ସେ ଚାକରଟି ଗୋଟେ ଚଟକୁଣା ମାରିଲା। ସେ କହିଲା କି ମୋତେ ଖାଇବା ପାଇଁ କାହିଁକି ଅଟକେଇଲୁ? ସେଇ ସମୟ ସେ କହିଲା କି ଏଇ ଖାଇବାରେ ବିଷ ମିଶି। ଆଉ ସେଇ ସମୟ ସେ ମାଲିକଟି କହିଲା କି ଖାଇବାରେ କିଏ ବିଷ ମିଶେଇବ? ତାପରେ ସେ ଚାକରଟି କହିଲା କି ମୁଁ ନିଜ ଆଖିରେ ଦେଖିଛି ଏଇ ଖାଇବା ପ୍ଲେଟ୍ରେ ବିଷ ମିଶି। ତାପରେ ସେ ମାଲିକଟି କହିଲା, ତୁ ବୋଧେ ପାଗଳ ହେଇଯାଇଛୁ। ତାପରେ ସେ କହିଲା କି ମୁଁ ପାଗଳ ହେଇନି, ଖାଇବା ପ୍ଲେଟ୍ରେ ମାଲିକାଣୀ ନିଜେ ବିଷ ମିଶେଇছে, ମୁଁ ନିଜେ ଦେଖିଛି। ସେଇ ସମୟ ସେ କହିଲା କି ମାଲିକାଣୀକୁ ଧରେ ଖାଇବା ପାଇଁ କୁହ। ତାପରେ ସେ ମାଲିକାଣୀଟି ସେ କହିଲା କି ତୁ କ'ଣ ପାଗଳ ହେଇଛୁ, ମୁଁ କାହିଁକି ବିଷ ମିଶେଇବି? ସାଙ୍ଗମାନେ, ତାଙ୍କ ଭିତରେ ଯୁକ୍ତି ଲାଗୁଥିଲା। ସେଇ ସମୟ ସେ ମାଲିକଟି କହିଲା କି ହଉ, ପାଟି ଚୁପ୍ କର। ତାପରେ ସେ କହିଲା କି ହଉ, ମୁଁ ମୋ ସ୍ତ୍ରୀକୁ ଏବେ କହୁଛି, ସେ ଖାଇବା ଗୁଡ଼ାକ ଖାଇବେ। ସାଙ୍ଗମାନେ, ସେଇ ସମୟ ତା ସ୍ତ୍ରୀକୁ କହିଲା କି ଠିଆ ହୁଅ ଆଉ କିଛି ଖାଇବା ଗୁଡ଼ାକ ଖାଅ। ସେଇ ସମୟ ତା ସ୍ତ୍ରୀ ମିଛ କହିଲା, କହିଲା କି କାହିଁକି ନା ମୁଁ ଏବେ ଖାଇବିନି, ଆଉ ମୁଁ ଆଗରୁ ଖାଇ ଦେଇଥିଲି, ମୋ ପେଟ ଫୁଲ୍ ଅଛି। ତାପରେ ସେ କହିଲା କି ଖାଇବା ଗୁଡ଼ାକ ନିଜେ ଖାଅ। କିନ୍ତୁ ତା ସ୍ୱାମୀ ତାକୁ ଜବରଦସ୍ତ କଲା। ସେଇ ସମୟ ସେ ମହିଳାଟି ରାଗିଗଲା, କହିଲା କି ମୁଁ ଖାଇବିନି। ସାଙ୍ଗମାନେ, ଆଉ ତା ସ୍ୱାମୀ କ'ଣ କରିବ? ଭିଡ଼ିଓଟି ଦେଖିବା ପୂର୍ବରୁ ମହାଦେବଙ୍କର ଭକ୍ତ ଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିକରି ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ, ଶେଷ ସେ ମହିଳାଟି କହିଲା କି ହଁ, ମୁଁ ଏଥିରେ ବିଷ ମିଶେଇଥିଲି, କାହିଁକି ନା ମୋ ରାସ୍ତାରୁ ତୁମକୁ ହଟେଇବା ପାଇଁ।